ବଡ଼ ବିଚିତ୍ର ଭାବରେ ବିଜେଡି ବ୍ୟବହାର କରୁଛି। କଥା ହେଲା, ଯେଉଁ ବିଷୟ ନେଇକି ସେ ଆଲୋଚନା କରିବା ପାଇଁ ବିଧାନସଭାରେ ଆଣିଥିଲା ପ୍ରସ୍ତାବ ବିରୋଧୀ ଦଳ, ସେ ପ୍ରସ୍ତାବ ଉପରେ ଶାସକ ସରକାର ରାଜି ହେଲେ, ଆଲୋଚନା କରିବା ପାଇଁ ରାଜି ହେଲେ। ତାପରେ ବିଧାନସଭାକୁ ବନ୍ଦ କରିବାର ଆବଶ୍ୟକତା କଣ ଥିଲା? ଆବଶ୍ୟକତା କିଛି ନଥିଲା। ସେହି ସମାନ କ୍ରମରେ, ସମାନ ଇସ୍ୟୁରେ, ସମାନ ମୁଦ୍ଦାରେ ସେମାନେ ବିଧାନସଭାକୁ ବନ୍ଦ କରିଦେଲେ।
2 ଦିନ ହେଲାଣି ଗୃହ କାହିଁକି ଚାଲୁନି, ଏହାର କାରଣ କହିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଆଜି ପଏଣ୍ଟ ଅଫ ଅର୍ଡରରେ ଆପଣ ଯେଉଁଭଳି ଭାବରେ ଯୋଉ ପ୍ରସଙ୍ଗ କଥା କହିଲେ, କିଛି ବିଧାୟକ, ବିରୋଧୀ ଦଳର ବିଧାୟକ ଆଲୋଚନା କରୁଥିଲେ ଏବଂ ଜଣଙ୍କ ନିର୍ଦ୍ଦେଶରେ ଗୃହ ଚାଲୁନାହିଁ।
ହଁ, କଥା ହେଲା, ବଡ଼ ବିଚିତ୍ର ଭାବରେ ବିଜେଡି ବ୍ୟବହାର କରୁଛି। କଥା ହେଲା, ଯେଉଁ ବିଷୟ ନେଇକି ସେ ଆଲୋଚନା କରିବା ପାଇଁ ବିଧାନସଭାରେ ଆଣିଥିଲା ପ୍ରସ୍ତାବ ବିରୋଧୀ ଦଳ, ସେ ପ୍ରସ୍ତାବ ଉପରେ ଶାସକ ସରକାର ରାଜି ହେଲେ, ଆଲୋଚନା କରିବା ପାଇଁ ରାଜି ହେଲେ। ତାପରେ ବିଧାନସଭାକୁ ବନ୍ଦ କରିବାର ଆବଶ୍ୟକତା କଣ ଥିଲା? ଆବଶ୍ୟକତା କିଛି ନଥିଲା। ସେହି ସମାନ କ୍ରମରେ, ସମାନ ଇସ୍ୟୁରେ, ସମାନ ମୁଦ୍ଦାରେ ସେମାନେ ବିଧାନସଭାକୁ ବନ୍ଦ କରିଦେଲେ। ଯଦି ଆଲୋଚନା ପାଇଁ ସରକାର ରାଜି ଅଛନ୍ତି ଏବଂ ସେହି ବିଷୟରେ ଆଲୋଚନା କରିବା ପାଇଁ ରାଜି ଅଛନ୍ତି, ସେମାନେ ବିଧାନସଭାରେ କହିପାରିଥାନ୍ତେ। ଏଇ ଯୋଉ ମୂଲ୍ୟବାନ ସମୟ ବିଧାନସଭାରେ ଖରାପ କରାଗଲା, ସେଥିପାଇଁ ଦାୟୀ ସେମାନେ।
ଆପଣ ଲବିରେ ବସିଥିଲେ, କଣ ଶୁଣିଲେ ଆଉ ସେ କଥା ଆଜି ଗୃହରେ ପଏଣ୍ଟ ଅଫ ଅର୍ଡରରେ ଉପସ୍ଥାପନ କଲେ?
ସେମାନେ କହିଲେ, ମୁଁ ତାଙ୍କୁ ପଚାରିଲି ଯେତେବେଳେ, ତୁମେ ସେମ୍ ଇସ୍ୟୁରେ କାହିଁକି, ଯୋଉ ଇସ୍ୟୁରେ ତୁମେ ଦେଇଛ ମୁଲତବୀ, ସେହି ଇସ୍ୟୁରେ ପୁଣି ଥରେ ବିଧାନସଭା ଷ୍ଟଲ୍ କଣ ପାଇଁ କଲ? ତ ସେମାନେ କହିଲେ କି ସେ ଜଣଙ୍କ ନାଁ ଧରିଲେ, ଯୋଉ ନାଁଟା ମୁଁ ବିଧାନସଭାରେ ଧରିଛି, କହିଲେ ସେ ନିର୍ଦ୍ଦେଶ ଦେଲା ବୋଲି ଆମେ କଲୁ। ମୁଁ ବୋଲି, ତୁମର ବିବେକ କୁଆଡେ ଯାଇଥିଲା? ଆମ ବିବେକକୁ ସବୁ ଜଳାଞ୍ଜଳି ଦେଇଦେଇଛୁ କହିଲେ ସେମାନେ।
ତାହେଲେ କଣ ବିଧାନସଭା ବା ବିରୋଧୀ ଦଳ ତାଙ୍କ ଦ୍ୱାରା ବର୍ତ୍ତମାନ ପରିଚାଳିତ ହଉଛନ୍ତି?
ଆପଣ ତ ଆଜି ବିଧାନସଭାରେ ଦେଖିଲେ, ତାଙ୍କ ନାଁ କହିଲା କ୍ଷଣି ସେମାନେ କୋଉ ହିସାବରେ ନାଚିଲେ। ଏଥିରୁ ଜଣା ପଡୁଛି ତାଙ୍କର ହିସାବରେ ସେମାନେ ଚଳୁଛନ୍ତି।
କାହିଁକି ଉତ୍କ୍ଷିପ୍ତ ହେଲେ ବିରୋଧୀ ଆପଣ ଭାବୁଛନ୍ତି?
ମୁଁ ସେ ଲୋକର ନାଁ ଧରିଲି ବୋଲି, ସେଇ ଲୋକର ନାଁ ଧରିଲି ବୋଲି ସେମାନେ ଉତ୍କ୍ଷିପ୍ତ ହେଲେ।
ତେବେ ଉତ୍କ୍ଷିପ୍ତ ହେଲେ, କିନ୍ତୁ ଆପଣ ଯାହାକି କହୁଥିଲେ କି ସଦସ୍ୟମାନଙ୍କ ନାଁ ମଧ୍ୟ ରହିଲେ, ବିରୋଧୀ ଦଳର ଯୋଉ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ନେଇ ମଧ୍ୟ ଇଙ୍ଗିତ କରି କହିଲେ ସେମାନେ ତାଙ୍କ ଦ୍ୱାରା ପରିଚାଳିତ ହଉଛନ୍ତି।
ହଁ, ପରିଚାଳିତ ହଉଛନ୍ତି ତ। ସେମାନେ ପରିଚାଳିତ ହଉଛନ୍ତି ବୋଲି ତାଙ୍କୁ ବାଧିଲା, ତାଙ୍କୁ ବାଧିଲା ବୋଲି ସେମାନେ ମଧ୍ୟ ପ୍ରତିବାଦ କଲେ।
ତେବେ ଆଉ ଗୋଟେ କଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, କୋଉ କୋଉ ବିଧାୟକ ଆଲୋଚନା କରୁଥିଲେ ଆପଣଙ୍କ ସହିତ, ସେ ନାଁ କୁହନ୍ତୁ। ଏବଂ
ତ ସେଟା କହିନାହାନ୍ତି ସେମାନେ, ବିଧାନସଭାରେ କହିନାହାନ୍ତି ସେଟା କିଛି।
ବାହାରେ ମଧ୍ୟ, ବାହାରେ ଉତ୍ତର ଦଉ
ବାହାରେ କିଏ କଣ କହିଲା, କାହାର ମୁହଁକୁ ମୁଁ କଣ ଉତ୍ତର ଦେଇଯିବି? ସେମାନେ ବିଧାନସଭାରେ ଯଦି କିଛି କହିଥାନ୍ତେ, ତାଙ୍କର ଉତ୍ତର ମୁଁ ବିଧାନସଭାରେ ଦେଇଥାନ୍ତି। ଏ ବାହାରେ ମୁଁ କିଏ କଣ କହିଲା, ଓଡ଼ିଶାର 4 କୋଟି ଲୋକ 4 କୋଟି କଥା କହିବେ ଯେ ମୁଁ ତାଙ୍କର ଉତ୍ତର ଦେଇଯିବି, ତାର ଉତ୍ତର ମୁଁ ଦେବିନି। ବିଧାନସଭାରେ ସେମାନେ କହିବେ, ମୁଁ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ।
ତାହେଲେ ଆପଣ ଏବେ ବି କହୁଛନ୍ତି ବିରୋଧୀ ଦଳ ଯାହାକି ନିର୍ଦ୍ଦେଶରେ ପରିଚାଳିତ ହଉଛନ୍ତି, ସମାନ ଭାବରେ ଆଜି ମଧ୍ୟ ଗୃହକୁ ମଧ୍ୟ ସେ ଚଳାଉଛନ୍ତି।
ସେ ଗୃହକୁ ଚଳାଉଛନ୍ତି ସେମାନେ ନିଜେ। ସେଥିପାଇଁ ଯେଉଁମାନେ ବିଧାନସଭାର ପ୍ରୋସିଜିଓର ଜାଣିଛନ୍ତି, ବିଧାନସଭାର ବିଧିବିଧାନ ଜାଣିଛନ୍ତି ଏବଂ ପରମ୍ପରା ଜାଣିଛନ୍ତି, କେମିତି ଚାଲେ ଜାଣିଛନ୍ତି, ସେମାନେ ସମସ୍ତେ ଏସବୁ ଭୂମିକାକୁ ବିଜେଡି ଦଳମାନେ ବି ସଦସ୍ୟମାନେ ବି ସମାଲୋଚନା କରୁଛନ୍ତି।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ ଗୃହ କାହିଁକି ଚାଲିପାରୁନି ଏ ପ୍ରସଙ୍ଗ ଉଠାଇଛନ୍ତି। ଏ ପ୍ରସଙ୍ଗ ଉଠାଇ ସିଧାସଳଖ ବିରୋଧୀମାନଙ୍କ ଉପରେ ଦୋଷାରୋପ କରିଛନ୍ତି ଯେ ଜଣଙ୍କ ନିର୍ଦ୍ଦେଶରେ ଗୃହ ସେମାନେ ବନ୍ଦ କରୁଛନ୍ତି, ଗୃହ ଯେତେବେଳେ ଚାହୁଁଛନ୍ତି ବନ୍ଦ କରୁଛନ୍ତି ଏବଂ ଆଲୋଚନା ପାଇଁ ଯେତେବେଳେ ସରକାର ସ୍ୱୀକୃତି ଦେଉଛନ୍ତି ସମାନ ପ୍ରସଙ୍ଗରେ, ସେ ପ୍ରସଙ୍ଗକୁ ସେଇ ପ୍ରସଙ୍ଗରେ ସେମାନେ ମଧ୍ୟ ଗୃହ ମଧ୍ୟରେ ହଟ୍ଟଗୋଳ କରୁଛନ୍ତି। ଜଣଙ୍କ ନିର୍ଦ୍ଦେଶରେ ଗୃହକୁ ବନ୍ଦ କରାଯାଉଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।